ମାଟିରେ ଆଜି ମହୋତ୍ସବ ପାଳନ ହେଉଛି, କ'ଣ କହିବେ?
ଖୁସି ଲାଗୁଛି। ଭୁବନରେ ପ୍ରଥମ ବୁଦ୍ଧେଶ୍ୱର ମହୋତ୍ସବ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ, ଆଉ ମୋ ପାଇଁ ସ୍ୱତନ୍ତ୍ର ଭାବରେ, କାରଣ ମୁଁ ଭୁବନ ଅଞ୍ଚଳରେ ପ୍ରଥମ ଥର ପାଇଁ ଆସି କେଉଁ ସଭାରେ ଉଦ୍ବୋଧନ ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ସାର୍, ଆଗାମୀ ଦିନରେ ଏଇ ଯେଉଁ ଆୟୋଜନ ରହିଛି, ଆଗାମୀ ଦିନରେ ଏମିତି ବଞ୍ଚି ରହିବ?
ଆମେ ସମସ୍ତେ ଚାହିଁଲେ ନିଶ୍ଚିନ୍ତ ବଞ୍ଚି ରହିବ। ସେଥିପାଇଁ ଭୁବନର ଯେତେ ଆମ ଜନସାଧାରଣ ଅଛନ୍ତି, ନେତୃବର୍ଗ, ଅଧିକାରୀ, ସମସ୍ତଙ୍କ ଭିତରେ ସମନ୍ୱୟ ରହିଲେ ନିଶ୍ଚିନ୍ତ ଖାଲି ହେବ ନାହିଁ, ବଢ଼ିବ, ଏହାର ସ୍ୱରୂପ ମଧ୍ୟ ଆହୁରି ବୃଦ୍ଧି ହେବ। Thank you.
ତ କହିଲେ ଯେ ଆମ ନିଜ ମାଟି ବୋଲି କହିଲେ, କ'ଣ କହିବେ ଆଜି ମହୋତ୍ସବକୁ ନେଇକି?
ଇଏ ମହୋତ୍ସବ ଆଜି ଭୁବନ ବୁଧେଶ୍ୱର ମହୋତ୍ସବ, ଇଏ କଳା ସଂସ୍କୃତି ଐତିହ୍ୟର ପରିଚୟ ଦେଇଛି। ଆଜି ଏ ଭାଇଚାରାକୁ ବଜାୟ ରଖିବା ପାଇଁ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ, ମା ମାଉସୀମାନେ, ସମସ୍ତ ଯୁବକ ବନ୍ଧୁମାନଙ୍କୁ ଆଜି ଏକତ୍ରିତ କରିଛି। ଆଜି ଇଏ ପ୍ରେରଣା ଦେଉଛି ଏ ମଞ୍ଚ ଆଗାମୀ ଦିନରେ କିଭଳି ଭାବରେ ଏକତ୍ରିତ ଭାବରେ ରହିକି ଏ ଭୁବନ ମାଟିର ସୌନ୍ଦର୍ଯ୍ୟ ଆହୁରି ବଢ଼େଇବା, ଏ ଗରିମାକୁ ଆହୁରି ଆଗେଇ ନେବା, ଏ ଗର୍ବ ଗୌରବର କଥାକୁ କିଭଳି ଭାବରେ ନୂତନ ପିଢ଼ି ପାଖରେ ପହଞ୍ଚାଇବା ଏବଂ ଆଗାମୀ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବାର ଏ ମଞ୍ଚ ବାର୍ତ୍ତା ଦେଉଛି। ଧନ୍ୟବାଦ।
ଆଜି ଆମର ଭୁବନ ବୁଧେଶ୍ୱର ମହୋତ୍ସବ ଆଜି ଶୁଭ ଉଦ୍ଘାଟନ ହେଇଛି। ଖୁସିର ବିଷୟ, ଆନନ୍ଦର ବିଷୟ ଆମ ଭୁବନ ଅଞ୍ଚଳ ପାଇଁ। ଆଉ ଏଇଟା ଆମେ 3 ଦିନ ଧରି ଚାଲିବ। ଆମେ ସମସ୍ତ ଜନସାଧାରଣ, ସମସ୍ତ ସ୍ୱେଚ୍ଛାସେବୀ, ସମସ୍ତ ଆମର ମିଡ଼ିଆ ବନ୍ଧୁମାନେ ଯାହା ହଉ ସମସ୍ତ ଉତ୍ସାହର ସହିତ ଆମେ ଉପଭୋଗ କରିବା। ଏଇଟା କେମିତି ଆଗାମୀ ବର୍ଷରେ ଏଇଟା ଚାଲୁ ରହିବ ସବୁଦିନ, ଆମେ ସେଥିପ୍ରତି ଆମେ ଧ୍ୟାନ ଦେବା।
ସିପ୍ରା ବରାଳ, ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷା। ଆଜି ବହୁତ ଖୁସି, ଆମର ଭୁବନ ମହୋତ୍ସବ ଆରମ୍ଭ ହୋଇଛି, ଦ୍ୱିତୀୟ ସନ୍ଧ୍ୟା। ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମନ୍ତ୍ରୀ ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ଥିଲେ ଆମର ପ୍ରଦୀପ ଜେନା ମହୋଦୟ। ତେଣୁ ବହୁତ ଖୁସି।